4 ବର୍ଷର ଶିଶୁପୁତ୍ରକୁ ନେଇ ବ୍ରାହ୍ମଣୀ ନଦୀକୁ ଡେଇଁଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଆଳି ଓ ପଟ୍ଟାମୁଣ୍ଡାଇକୁ ସଂଯୋଗ କରୁଥିବା ପତ୍ରପୁର ସେତୁ ଉପରେ ଚପଲ ଓ ମୋବାଇଲ ଫୋନ୍ ରଖି ଜଣେ ମହିଳା 4 ବର୍ଷର ପୁଅକୁ ନେଇ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚି ଖୋଜାଖୋଜି କରିବା ସହ ଦମକଳକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀମାନେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ଜଣାପଡ଼ିଛି। ମହିଳା ଜଣକ ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ମହାସାହାଣୀ ଗ୍ରାମର ବୋଲି ସୂଚନା ରହିଛି। ନଦୀକୁ କେଉଁ କାରଣରୁ ମହିଳା ଡେଇଁଛନ୍ତି ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସେ ବୁଡ଼ିଲେ, ଆମେ ସେଠି ଥିଲୁ। ସେଠି ଲୋକ କହିଲେ, ଦୌଡ଼ା ଦୌଡ଼ି ଆଇଲେ ଆଉ କହିଲେ କ'ଣ ସେ ଛୁଆ କିଏ ମା ଛୁଆ ନେଇକି ଡେଇଁ ପଡ଼ିଛନ୍ତି। ଆମେ ଦେଖିଲା ବେଳକୁ ଖାଲି ତା ହାତ ଖାଲି ଇଏ କରୁଥିଲା, ଦେଖାଯାଉଥିଲା। ଆମେ ଆସିଲୁ, ସେ ବୁଡ଼ି ସାରିଲେ।
ପତ୍ରପୁରରେ ଭିଡ଼ ହେବାର ମୁଖ୍ୟ କାରଣ ହେଉଛି, ଗୋଟିଏ ସ୍ତ୍ରୀ ଲୋକ, ବୟସ ପାଖାପାଖି 40 ଭିତରେ, ସିଏ ମାଟି ତାଙ୍କର ଗୋଟେ ଛୋଟ ଛୁଆଟାକୁ, ପୁଅ କି ଝିଅ ଆଉ ଜଣା ନାହିଁ, କାଖେଇକିନା ନେଇକି ଆସୁଥିଲେ। ଆମେ ଅଟୋ ଷ୍ଟାଣ୍ଡରେ ଆମେ ଏଠି ସବୁ ଥିଲୁ, ଆମେ ଡ୍ରାଇଭର ଭାଇମାନେ ସବୁ ଥିଲୁ। ସେ ଚାଲି ଚାଲିକିନା ଗଲେ କେଉଁଠିକି, ପୋଲ ଉପରକୁ ଗଲେ। ଆମର ସନ୍ଦେହ ହେଲା ଯେ ସ୍ତ୍ରୀ ଲୋକଟା ଗୋଟେ ପିଲାକୁ ନେଇ କାହିଁକି ସେ ପୋଲ ଆଡ଼କୁ ଯାଉଛନ୍ତି। ତାପରେ ସେ ପୋଲ ଆଡ଼କୁ ଗଲା ପରେ ଆମେ ସବୁ ଉଠିକି ଦୌଡ଼ା ଧାଇଁକି ତାକୁ ଡାକୁ ଡାକୁ ହାଏ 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 କହୁ କହୁ ସେ ଛୁଆଟାକୁ ଧରି ବ୍ରାହ୍ମଣୀ ନଦୀକି ଡେଇଁ ପଡ଼ିଲେ, ପତ୍ରପୁର ପୋଲ ଉପରକୁ ଡେଇଁ ପଡ଼ିଲେ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲୁ। ମା ଛୁଆ ଦୁଇଟା ଆଙ୍କେ ବୁଡ଼ୁଛନ୍ତି, ଆମେ ଦେଖିଲୁ। ଡିଙ୍ଗିଟାକୁ ଆମେ ଡକେଇ ପଠେଇଲା ପରେ ଡିଙ୍ଗିଟା ଆସୁ ଆସୁ ମା ଛୁଆ ଦୁଇ ଜଣ ଆମ ଆଖି ଆଗରେ ବୁଡ଼ିଗଲେ। ଆଉ ହଁ, ଯେତେବେଳେ ଡେଇଁଲେ ମୋବାଇଲ ଛାଡ଼ିଥିଲେ, ତାଙ୍କ ଚପଲ ଥିଲା, ମୋବାଇଲଟାକୁ ଅଲରେଡ଼ି ଆମେ ଆଳି ଥାନା ପୋଲିସ ଥାନା ଆମେ ହ୍ୟାଣ୍ଡ ଓଭର ଅଲରେଡ଼ି କରିଦେଇଛୁ। ବିନି ଦେଇ ଲେଖା ହେଇଛି ସେ ମୋବାଇଲରେ, ପ୍ରଭାତ 2 ଲେଖା ହେଇଛି ସେ ମୋବାଇଲରେ। ପୁଲିସ ବାଲା ଆସିଥିଲେ। ପୁଲିସ ବାଲା ଆସିଥିଲେ, ସେ ଦେଖିଲେ, ଇନଭେଷ୍ଟିଗେସନ କରିକି ପଚରା ପଚରି କଲେ, ସେ ମୋବାଇଲଟାକୁ ସେ ନେଇଗଲେ।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।